ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଆଜି ପିଲେ, ଅଷ୍ଟମ ଶ୍ରେଣୀ ବୀଜଗଣିତର ପାର୍ଟ 2 ଭିଡ଼ିଓରେ ତୁମମାନଙ୍କୁ ସେଟ୍ର ଯାହା କିଛି ରହିଯାଇଥିଲା ସେଥିରେ ବୁଝେଇବି ଏବଂ ଅନୁଶୀଳନୀ କରିବା ପାଇଁ ଚେଷ୍ଟା କରିବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମେ ସଂଯୋଗ, ଛେଦ ଏବଂ ଅନ୍ତର ସେଟ୍ର ଯେଉଁ ସବୁ ବିଭିନ୍ନ ପ୍ରକ୍ରିୟା ରହିଛି, ସେଗୁଡ଼ିକ ସହଜରେ ବୁଝିପାରିବ। ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ। ପିଲାମାନେ, ସେଟ୍ର ପାର୍ଟ 1 ଭିଡ଼ିଓରେ ତୁମେମାନେ ସେଟ୍ କ'ଣ, ସେଟ୍ର ସଂଜ୍ଞା, ତା ସହିତ ଅସୀମ ସେଟ୍, ସସୀମ ସେଟ୍, ତାପରେ ସବସେଟ୍ ଆଉ ସୁପର ସେଟ୍, ଏସବୁ ସେଟ୍ ବିଷୟରେ ଜାଣିଥିଲ। ଆଜି ଆମେ ପିଲାମାନେ ବୁଝିବା ସେଟ୍ର ବିଭିନ୍ନ ପ୍ରକ୍ରିୟା ସବୁ ରହିଛି। ପିଲା, ଆଜି କ'ଣ ବୁଝିବା? ସେଟ୍ର ବିଭିନ୍ନ ପ୍ରକ୍ରିୟା। ପିଲା, ସେଟ୍ର ତମେ ଯେତେ ପ୍ରକ୍ରିୟା ରହିଛି, ତା ତିନୋଟି ପ୍ରକ୍ରିୟା ପଢ଼ିବ। ଗୋଟେ ହେଉଛି ସଂଯୋଗ, ଛେଦ ଏବଂ ଅନ୍ତର। ଗୋଟେ କ'ଣ ପଢ଼ିବ? ସଂଯୋଗ, ଛେଦ ଏବଂ ଅନ୍ତର। ପିଲା ଦେଖ, ପ୍ରଥମେ ପଢ଼ିବା ସଂଯୋଗ କ'ଣ। ପ୍ରଥମେ ପଢ଼ିବା କ'ଣ ନା ସଂଯୋଗ କ'ଣ। ପିଲା ଦେଖ, ମୁଁ ଗୋଟେ ଉଦାହରଣ ମାଧ୍ୟମରେ ତମକୁ ବୁଝାଇବା ପାଇଁ ଚେଷ୍ଟା କରୁଛି, ଯୋଉଟାକି ସହଜ ହବ। ମନେକର ଏ ଗୋଟେ ସେଟ୍ ହେଲା 1 2 3 4, ବୁଝିପାରିଲ? ଏବଂ ବି ଗୋଟେ ସେଟ୍ ହେଲା 3 4 5 6, ବୁଝିପାରିଲ? 3 4 5 6 ମାନେ କ'ଣ ହେଲା? ଏ ସଂଯୋଗ ବି କହିଲେ କ'ଣ ବୁଝ ନା ଏ ଏବଂ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ମାନେ କ'ଣ? ଏ ଗୋଟେ ସେଟ୍ ହେଲା, ବି ଗୋଟେ ସେଟ୍ ହେଲା। ବୁଝିପାରିଲ ପିଲେ? ମୁଁ କ'ଣ କହିଲି ନା ଏ ଏବଂ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ। ମାନେ କ'ଣ? A union B equal to କ'ଣ ହବ ନା ଏ ସେଟ୍ଟା ଲେଖିବ 1 2 3 4, ତାପରେ ଇଏଟା ଦବ। ପିଲେ, ଏଇ ଯୋଉ ଚିହ୍ନଟାକୁ କ'ଣ କହନ୍ତି? ତାକୁ ଇଂଲିଶରେ କହନ୍ତି ୟୁନିୟନ। କ'ଣ କହନ୍ତି ପିଲେ? ୟୁନିୟନ। ବୁଝିପାରୁଛ? ଏଇ ଚିହ୍ନଟାକୁ ପଢିବ ୟୁନିୟନ। ମାନେ 1 2 3 4 ୟୁନିୟନ କେତେ? 3 4 5 6, 3 4 5 6। ମାନେ A union B। A union B ତ ମୁଁ କ'ଣ କହିଲି ନା ଏ ଏବଂ ବି ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ପିଲେ, ଏ ସେଟ୍ ବି ସେଟ୍ର ସବୁତିକ ଉପାଦାନକୁ ନେଇକି ଯେଉଁ ସେଟ୍ଟା ହବ, ତାହେଲେ ସେଟା କେତେ ହେଲା? 1 2 3 4 5 6। ବୁଝିପାରିଲ ପିଲେ? ତାହେଲେ ଏ ୟୁନିୟନ ବି କ'ଣ ହେଲା ନା ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍ ହେଲା ଏ ୟୁନିୟନ ବି। ପିଲେ, ସଂଜ୍ଞା ମୁଁ ଲେଖିନି, ଯୋଉଟା ତମକୁ କହିଲି ସେଗୁଡ଼ାକ ଲେଖିଦବ। ବୁଝିପାରିଲ କ'ଣ କହିଲି? ଯଦି ଏ ଓ ବି ଦୁଇଟି ସେଟ୍ ହୁଏ ଏବଂ ଏ ସେଟ୍ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସଂଯୋଗ ବି କୁହାଯାଏ, ଯୋଉଟାକି ଏ ୟୁନିୟନ ବି ଏଠି ବୁଝେଇଲି। ଦେଖ, ଚିତ୍ର ମାଧ୍ୟମରେ ଭେନ୍ ଡାଇଗ୍ରାମରେ ଏ ୟୁନିୟନ ବି କହିଲେ କ'ଣ ବୁଝିବ? ଏ ହେଲା, ବି ହେଲା, ଏଇଟା ଏ ସେଟ୍, ବି ସେଟ୍। ଆଉ ଏ ୟୁନିୟନ ବି କହିଲେ ଏଇ ସବୁତିକ ଜାଗା, ଏଇ ସବୁତିକ ଜାଗାକୁ ବୁଝିବ। ଏଇ ସବୁତିକ ଜାଗାକୁ ବୁଝିବ କ'ଣ? ଏ ୟୁନିୟନ ବି। ବୁଝିପାରିଲ ପିଲେ? ଏ ସଂଯୋଗ ବି ସରିଲା। ବର୍ତ୍ତମାନ ସଂଯୋଗ ପ୍ରକ୍ରିୟା ସରିଲା। ତାପରେ ଆମେ ଯିବା କ'ଣ? ଛେଦ ପ୍ରକ୍ରିୟାକୁ। ଛେଦ ପ୍ରକ୍ରିୟାରେ କ'ଣ ହୁଏ ନା ଦେଖ, ମୁଁ ଏଠି ଲେଖୁଛି ଛେଦ। ବୁଝିପାରୁଛ? ଏଠି ଛେଦକୁ କହନ୍ତି ଇଂଲିଶରେ ଇଣ୍ଟରସେକ୍ସନ। କ'ଣ କହନ୍ତି ପିଲେ? ଇଣ୍ଟରସେକ୍ସନ। ବୁଝିପାରିଲ? ଛେଦକୁ ଇଂଲିଶରେ କ'ଣ କହନ୍ତି? ଇଣ୍ଟରସେକ୍ସନ। ମୁଁ ତ ଉଦାହରଣ ଦ୍ୱାରା ଆଗ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ଯଦି ଏ ଗୋଟେ ସେଟ୍ ହେଲା 1 2 3 4 ଏବଂ ବି ଗୋଟେ ସେଟ୍ ହେଲା 3 4 5 6, ବୁଝିପାରିଲ? ଏ ଗୋଟେ ସେଟ୍ ହେଲା 1 2 3 4 ଆଉ ବି ଗୋଟେ ସେଟ୍ ହେଲା 3 4 5 6, ବୁଝିପାରୁଛ? ତାହେଲେ ମୁଁ କହିବି କ'ଣ ନା ଏ ଛେଦ ବି, ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି କହିଲେ କ'ଣ ବୁଝ ପିଲେ? ଏ ଇଣ୍ଟରସେକ୍ସନ ବି କ'ଣ ନା ଯଦି ଏ ଗୋଟେ ସେଟ୍ ହୁଏ ଏବଂ ବି ଗୋଟେ ସେଟ୍ ହୁଏ ଏବଂ ଏ ସେଟ୍ ଓ ବି ସେଟ୍ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ, ମାନେ ଏ ସେଟ୍ରେ ସେ ଉପାଦାନ ଥିବ, ବି ସେଟ୍ରେ ସେ ଉପାଦାନ ଥିବ, ସେଇ ଉପାଦାନକୁ ନେଇ ଗଠିତ ଯୋଉ ସେଟ୍ ହବ, ସେଇଟା ହବ ଏ ଛେଦ ବି। ବୁଝିପାରିଲେ ପିଲେ? ଆଉ ଥରେ କହି ରଖୁ ଶୁଣ, ଡେଫିନେସନଟା କ'ଣ? ଡେଫିନେସନ ହଉଛି ଯଦି ଏ ଓ ବି ଦୁଇଟି ସେଟ୍ ହୁଏ ଏବଂ ଏ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ, ବୁଝିପାରିଲ? ଏ ଓ ବି ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଛେଦ ବି କୁହାଯାଏ। ପିଲେ ଦେଖ, ଏ ଛେଦ ବି ଯେତେବେଳେ ବାହାର କରିବ ବା ଏ ଇଣ୍ଟରସେକ୍ସନ ବି, ଏମିତି ଲେଖିବ ଏ ଇଣ୍ଟରସେକ୍ସନ ବି, ତାପରେ ଏଠି ଏ ସେଟ୍ଟା ଲେଖିବ 1 2 3 4, ଏ ସେଟ୍ ଲେଖିଲ, ଇଣ୍ଟରସେକ୍ସନ ଦବ, ତାପରେ ବି ସେଟ୍ଟା ଲେଖିବ। ବି କେତେ? 3 4 5 6 ଲେଖିଲ ପିଲେ, 3 4 5 6। ତାପରେ ଆକୁ ଛେଦ କରିବ। ଛେଦ କଲେ ପିଲେ ଦେଖ, ସାଧାରଣ ଉପାଦାନ ଯିଏ, ବୁଝିପାରୁଛ ପିଲେ? 3 4 3 4 ହଉଛି କ'ଣ? ସାଧାରଣ ଉପାଦାନ। ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ କରିବ। ବୁଝିପାରିଲ?
ଏ ଓ ବି ର ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍ ହେଲା ଏ ଛେଦ ବି। ଯୋଉ ଡେଫିନେସନଟା କହିଲି, ସେଟା ଏଇଠି ଲେଖିବ। ଆଉ ଥରେ କହି ରଖୁଛି, ଦେଖ, ଛେଦର ଡେଫିନେସନ କ'ଣ। ଯଦି ଏ ଓ ବି ଦୁଇଟି ସେଟ୍ ହୁଏ ଏବଂ ଏ ଛେଦ ବି କହିଲେ କ'ଣ ବୁଝିବ ନା ଏ ଏବଂ ବି ର ସେଟ୍ର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ କୁହାଯିବ ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି। ବୁଝିପାରିଲ ପିଲେ? ମୁଁ ଜଲ୍ଦି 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 କେବଳ କହୁଛି, କାହିଁକି ନା କମ୍ ସମୟ ଭିତରେ ଭିଡ଼ିଓଟି ବନେଇବା ପାଇଁ ଚେଷ୍ଟା କରୁଛି। ତ ବହୁତ ସହଜ ଜିନିଷ। ଏବଂ ଦେଖ, ଭେନ୍ ଚିତ୍ରରେ କେମିତି ବୁଝିବ ନା ଏ ଗୋଟେ ସେଟ୍ ହେଲା, ଇଏ ବି ଗୋଟେ ସେଟ୍ ହେଲା। ବୁଝିପାରିଲ ପିଲେ? ଏ ଗୋଟେ ସେଟ୍ ହେଲା, ବି ଗୋଟେ ସେଟ୍ ହେଲା। ସାଧାରଣ ଉପାଦାନ ମାନେ କ'ଣ? ଏଇ ଜାଗାରେ ରହିବ ହେଲା 1 2, ଏଟା ହବ କେତେ? 5 6। ଏଠି ରହିଥିବ କେତେ? 3 4। କେତେ ଥିବ? 3 4। ଏଇ ଯୋଉ ଜାଗାଟା ହେଲା, ଏଇଟା ହେଲା ଏ ଇଣ୍ଟରସେକ୍ସନ ବି ର। ବୁଝିପାରିଲ? ଏଇ ଯୋଉ ଜାଗାଟା ହେଲା, ସେଇଟା ହଉଛି ଏ ଇଣ୍ଟରସେକ୍ସନ ବି ର। ପିଲେ, ବୁଝିପାରିଲ ଛେଦ ପ୍ରକ୍ରିୟା? ତାପରେ ବର୍ତ୍ତମାନ ଆମେ ଯିବା ଅନ୍ତର ପ୍ରକ୍ରିୟାକୁ। ପିଲାମାନେ ଦେଖ, ବର୍ତ୍ତମାନ ଆମେ ବୁଝିବା ଅନ୍ତର କ'ଣ। ସେଭଳି ଅନ୍ତରକୁ ଇଂଲିଶରେ କ'ଣ କହନ୍ତି ନା ଡିଫରେନ୍ସ। କ'ଣ କହନ୍ତି ପିଲେ? ଡିଫରେନ୍ସ। ବୁଝିପାରିଲ? ଅନ୍ତରକୁ କ'ଣ କହନ୍ତି ଇଂଲିଶରେ? ଡିଫରେନ୍ସ। ତ ଦେଖ, ଯେତେବେଳେ ଏ ଅନ୍ତର ବି କରିବ, କ'ଣ କରିବ? ଦେଖ, ଏ ଗୋଟେ ସେଟ୍ ନଉଛି 1 2 3 4, ସେଇ ସେଟ୍ ଟିଏ ନଉଛି ବାରମ୍ବାର। ବି ଇକ୍ୱାଲ କେତେ ନା 3 4 5 6। ବୁଝିପାରିଲ? ଏ ଅନ୍ତର ବି କ'ଣ ଆଗ ମୁଁ କହିଦଉଛି, ଦେଖ ପିଲେ, ତାପରେ ତମେ ବୁଝିପାରିବ ଏ ଅନ୍ତର ବି କ'ଣ। ଏ ଅନ୍ତର ବି ମାନେ ଆଗ ଏ ସେଟ୍ଟା ଲେଖିବ 1 2 3 4, ମାଇନସ୍ ଦବ, ବି ସେଟ୍ଟା ଲେଖିବ। ବି କେତେ? 3 4 5 6। ବୁଝିପାରିଲ ପିଲେ? ଏ ଅନ୍ତର ବି କହିଲେ କ'ଣ ନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ମିଶିଯିବ। ବୁଝିପାରିଲ? ଏ ସେଟ୍ର ଦେଖ, ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ମିଶି ଯାଉଛି, ତାକୁ ବାଦ ଦେଇଦବ ସେ ଏ ସେଟ୍ରୁ। ଏ ଅନ୍ତର ବି ମାନେ ବୁଝିପାରିଲ କ'ଣ କହିଲି? ଏ ଅନ୍ତର ବି ମାନେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ମିଶିଯିବ, ସେଇ ଉପାଦାନ ଗୁଡ଼ିକୁ ସେଟ୍ ଏ ରୁ ବାଦ ଦେଇଦବ। ଦେଖ ପିଲେ, କୋଉ କୋଉ ଉପାଦାନ ମିଶିଲା ଏଠି ଦେଖ, 3 4 ମିଶି ଯାଉଛି ନା ନାହିଁ? ତେଣୁକରି 3 4କୁ ବାଦ ଦେଇଦବ। କୋଉ ସେଟ୍ରୁ? ଏ ସେଟ୍ରୁ। ବାଦ ଦେଇଦେଲା ପରେ ଯୋଉଟା ରହିଲା, ସେଇଟା ହଉଛି କ'ଣ ପିଲେ? ଏ ଅନ୍ତର ବି। ଏଇଠି ପିଲା ଦେଖ, ଏ ଅନ୍ତର ବି ର ଭେନ୍ ଚିତ୍ର ତମକୁ କରି ଦେଖାଉଛି। ଏଇଟା ହେଲା ଏ, ଏଇଟା ହେଲା ବି। ଏଇତିକି ଜାଗା ଯୋଉ ଦେଖୁଛ, ବୁଝିପାରୁଛ? ଇଣ୍ଟରସେକ୍ସନ ଜାଗାଟା ବାଦ ଦେଇଦବ। ବୁଝିହଉଛି? ଏଇଟା ହଉଛି ଏ ମାଇନସ୍ ବି ର ଜାଗା। ବୁଝିପାରିଲା ପିଲେ? ଏସବୁ ଜାଗା ହଉଛି ଏ ମାଇନସ୍ ବି ର ବା ଏ ଅନ୍ତର ବି ର। ଏ ଅନ୍ତର ବି ପିଲେ ବୁଝିପାରିଲ? ବର୍ତ୍ତମାନ କରିବା ବି ଅନ୍ତର ଏ। ଯଦି ବି ଅନ୍ତର ଏ ମାନେ ଆଗ ବି ସେଟ୍ଟାକୁ ଲେଖିବ 3 4 5 6, ମାଇନସ୍ ଦବ, ତାପରେ ଏ ସେଟ୍ଟା ଲେଖିବ। ଏ କେତେ? 1 2 3 4 ଲେଖିଲ ପିଲେ? ଲେଖିଲା ପରେ କ'ଣ କରିବ? ସେଇଆ, ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ମିଶିଯିବ, ତାକୁ ବି ସେଟ୍ରୁ ବାଦ ଦେଇଦବ। 3 4 5 6, ଏଠି 1 2 3 4, କିଏ ମିଶିଗଲା ନା 3 4 ମିଶିଗଲା। 3 4 କେ ଏଠୁ ବାଦ ଦେଇଦବା। ବାଦ ଦେଲା ପରେ ଆଉ କିଏ ରହିଲା? 5 6। ତାହେଲେ ବି ଡିଫରେନ୍ସ କେତେ ହବ? 5 6। ତ ଦେଖ, ବି ଅନ୍ତର ଏ ର ଭେନ୍ ଡାଇଗ୍ରାମଟା ଏପଟେ କରିଛି। ଦେଖ, ଏଟା ଏ ସେଟ୍ ହେଲା, ଏଟା ବି ସେଟ୍ ହେଲା। ଗୋଲ ଟିକେ ହଉନାହିଁ ପିଲେ। ଏଟା ଏ ସେଟ୍, ଏଟା ବି ସେଟ୍। ଏତିକି ଜାଗା ଦେଖୁଛ ପିଲେ? ଏତିକ ଜାଗା ହଉଛି କ'ଣ ଆମର? ବି ଅନ୍ତର ଏ। ପିଲା, ଆଉ ଗୋଟେ ଜିନିଷ କହି ରଖୁଛି ଦେଖ, କ୍ରମ ବିନିମୟ ନିୟମ ସଂଯୋଗ ଆଉ ଛେଦ ପାଳନ କରେ। ମାନେ ଏ ଇଣ୍ଟରସେକ୍ସନ ବି ଯାହା, ବି ଇଣ୍ଟରସେକ୍ସନ ଏ ସେଇଆ। ସେଇଭଳି ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ସେଇଆ। ମାନେ ଛେଦ ଆଉ ସଂଯୋଗ ଦୁଇଟାକୁ କ'ଣ କରେ ନା କ୍ରମ ବିନିମୟ ନିୟମ ପାଳନ କରେ। କିନ୍ତୁ ଆମର ଯୋଉ ରହିଲା ଅନ୍ତର, ଅନ୍ତର କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ମାନେ A minus B not equal to କ'ଣ? ବି ମାଇନସ୍ ଏ। ପିଲାମାନେ ବୁଝିପାରିଲ? ବର୍ତ୍ତମାନ ସଂଯୋଗ, ଛେଦ, ଅନ୍ତର ପ୍ରକ୍ରିୟା ସରିଲା। ସେଟ୍ର ପାର୍ଟ 1, ପାର୍ଟ 2 ଭିଡ଼ିଓ ମାଧ୍ୟମରେ ଆମେ ସେଟ୍ ପ୍ରକ୍ରିୟାଟିକୁ କମ୍ପ୍ଲିଟ୍ କଲେ। ତାପରେ ସେଟ୍ର ଅନୁଶୀଳନୀ କରିବା ଏବଂ ତାପରେ ପରେ ଆମର 2A 2B ସେମିତି ଗଣିତ ଆଗେଇ ଚାଲିବା। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲେ, ପିଏମ୍ ଟ୍ୟୁଟୋରିଆଲ ତମେ ଅଷ୍ଟମ, ନବମ, ଦଶମର ସବୁତିକ ମ୍ୟାଥ୍, ପ୍ରଥମରୁ ମ୍ୟାଥ୍ ଆଉ ସାଇନ୍ସ, ଇଂଲିଶ ସବୁ ବିଷୟ ପଢ଼ି ପାରିବ ଘରେ ରହିକି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।